ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଆଉ ଖାସ କରି ଫୁଡ୍ ବ୍ଲଗ୍କୁ। ତ ଆଜି ବ୍ଲଗ୍ରେ କଥାଟା ହେଉଛି, ଆମେ ଯେଉଁ ଆସିଥିଲୁ ପୂର୍ବଥର, କ'ଣ ଏଇଟା? ବରୁଣେଇ।
ଆମେ ବୁଲୁଛୁ।
ଆମେ ବୁଲୁଛୁ। ତ ଆମେ ଯେଉଁ ବରୁଣେଇ ଆସିଥିଲୁ, ବରୁଣେଇ ହୋଟେଲ, ତ ସେ ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ। ତାପରେ ସେ ମୋତେ ଇନଷ୍ଟାରେ ବି ଯାଇ ମେସେଜ କରିଥିଲେ, ଠିକ୍ ଅଛି। କହିଲେ, ଭାଇ, ବରୁଣେଇ ଆଉ ଗୋଟେ ଅଛି ସ୍ୱାଦିଷ୍ଟ। ସ୍ୱାଦିଷ୍ଟ ଆମେ କେବେ ଯାଇନୁ, କିନ୍ତୁ ତା ମଝିରେ ଆଉ ହଁ। ନା, ସେ କହିଲେ ବରୁଣେଇ, ତା ସହିତ ଅଛି ସ୍ୱାଦିଷ୍ଟ। ସେ ଦୁଇଟାର ଭିଡ଼ିଓ ସମସ୍ତେ ବନେଇଛନ୍ତି ଆଉ ଜାଣିଛନ୍ତି ସମସ୍ତେ ପ୍ରାୟ, କିନ୍ତୁ ତା ମଝିରେ ଗୋଟେ ହୋଟେଲ ଅଛି, ହୋଟେଲ ନାଁ ହେଉଛି ଶ୍ରୀ, ବୁଝିପାରିଲ ତ? ତ ସେଇ ହୋଟେଲକୁ ଆଜି ଯିବା। ସେ ମୋତେ ରିକ୍ୱେଷ୍ଟ କଲେ କି ଭାଇ, ଆସନ୍ତୁ ଥରେ ଦେଖନ୍ତୁ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଦେଖିବା, ହୋପ୍ ସୋ ଭଲ ହେଇଥାଉ, ନହେଲେ ଭାଇ ପେଟ ଗୋଟେ ଖରାପ କରିକି ଆସିବା କଥା ନା କ'ଣ କହୁଛୁ?
ନମସ୍କାର। ଦେଖାଯାଉ ଆଜି କଣ ଅଛି ଭାଗ୍ୟରେ। ସେଦିନ ଭାଗ୍ୟରେ ସେଇଟା ଥିଲା।
ଡାଇରେକ୍ଟ ଯାଉଛୁ, ଦେଖାଯାଉ କ'ଣ ହଉଛି। ଆମେ ଘରୁ ବାହାରି ଯାଇଛୁ, ପାଗଟା ମସ୍ତ ଦେଇଛି। ହେଇଗଲାଣି 1, ଏବେ ଜଷ୍ଟ ଟମାଟୋ କ୍ରସ୍ କଲୁ। ଚାଲନ୍ତୁ ଜାଗା ମୁଣ୍ଡରେ ପହଞ୍ଚିକି
ଭାଇଙ୍କ ଭରସାରେ ଯାଉଛୁ ଆଜି।
ଆଉ ଭିଡ଼ିଓଟା ଯଦି ଟିକେ ଭଲ ଲାଗିବ, ଲାଇକ୍ ସେୟାର କରିବା ଭୁଲିବେନି। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ଭାଇ, କ'ଣଟା କହିଥାନ୍ତି, ଗୋଟେ ବଢ଼ିଆ ଜିନିଷଟା ଭୁଲିଗଲି। ପରି ମୋତେ ସବୁବେଳେ ଭୁଲେଇ ଦେଉଛି, ମଝିରେ ଗୋଟେ କ'ଣ କିଛି ନା କିଛି କହିଦେଉଛି। କ'ଣ ଗୋଟେ ଭଲ ଜିନିଷଟା କହିଥାନ୍ତି ମ।
ସବୁବେଳେ ଡାକି
ଜାଣିଲୁ, ତୋ ଯୋଗୁଁ ଭୁଲିଗଲି।
କଣ?
ଗୋଟେ କ'ଣ କହିଥାନ୍ତି।
କହିବୁ?
ତୁ ତ ଭୁଲେଇ ଦେଲୁ ଆଉ।
ବୁଲି ତୁ କଣ?
ଆରେ ସେଇ କଥା, ଭୁଲି ତ ଯାଇଛି ନା।
ବୁଲି ଯାଇଛି କଣ?
ଛାଡ଼।
ଆପଲ।
ହଁ, ଆପଲ ତ ଭୁଲି ଯାଇଛି। ମାମା ଭୁଲିଗଲା ଆପଲ ଘରୁ ଆଣୁ ଆଣୁକା। ଏଇଟା ଗଲା ବରୁଣେଇ ହୋଟେଲ ହେଲା, କିନ୍ତୁ ମୁଁ ଏବେ ଦେଖିଲି, ମୁଁ ଆକ୍ଚୁଆଲି ଭୁଲରେ କହୁଥିଲି ସେଇଟା, ମାନେ ସେ ଯୋଉ କହିଲେ ସମ୍ରାଟ ହୋଟେଲ, ମୁଁ ସ୍ୱାଦିଷ୍ଟ କହୁଥିଲି। କହିଲେ ସମ୍ରାଟ ଆଉ ବରୁଣେଇ ତ ସମସ୍ତେ କରିଛନ୍ତି, କିନ୍ତୁ ସେ ହୋଟେଲର ଭିଡ଼ିଓ କିଛି ଆପଣ ପାଇବେନି। ତଳେ ଯିବାର ଥିଲା, ମୁଁ ଭୁଲରେ ଉପରୁ ପଳେଇଲେ।
ଯାଇ ହବ ନା?
ହଁ, ନା, ହଁ, ସେଇଠି ଯାଇ ହବ ବା ସେଇଠି ତ ଠିକ୍ ଅଛି। ଏଇ ସର୍ଭିସ ରୋଡରୁ ମାନେ ଏଇଠି ଲେଫ୍ଟ ସାଇଡ୍ ଯିବା। ଆଉ ହୋଟେଲ ଶ୍ରୀ ଏପଟେ ଖୋର୍ଦ୍ଧାକୁ ଏଣ୍ଟ୍ରି କରିବ ନା, ଡାହାଣ ପଟେ ନୟାଗଡ଼ ଯିବା ଯୋଉ ରୋଡଟା, ଏଇ ବ୍ରିଜ ପାଖରେ କୋଉଠି ଗୋଟେ। ଆଉ କୁଆଡ଼େ ଗଲା ମୁଁ ଜାଣିପାରୁନି ମ। ଏଇଟା କ'ଣ ରଥ ଭାଇନା ହୋଟେଲ? ଏଇଟା ନୁହଁ ବୋଧେ। ରଥ ଭାଇନା ହୋଟେଲ ଭଲ ଲାଗୁଛି ଦେଖିକି। ଏଇଟା ନୁହଁ। କାଇଁ, କୁଆଡ଼େ ଗଲା ଶ୍ରୀ ହୋଟେଲ?
ଆଗରେ ଅଛି ସମ୍ରାଟ ହୋଟେଲ, କଣ କହୁଥିଲେ ବା ସେ?
ଖୋର୍ଦ୍ଧା ଏଣ୍ଟ୍ରି ମାନେ ସେଇଟା ଆଗକୁ ରହିଲାଣି, ଜାଣିଲୁ। ଏଇଠି ଆମକୁ ବାମ ନେବାର ଥିଲା, ଆମେ ଟିକେ ପୂର୍ବରୁ ନେଇଗଲେ। ଆଉ ଠିକ୍ ଅଛି, ଆଗରେ ପଡ଼ିବ। ଏଇଟା କ'ଣ? ଏଇ ଗୋଟେ ଶ୍ରୀ ହୋଟେଲ।
ଆଚ୍ଛା।
ହଁ।
ହଁ ପରା।
ଏଇ ଗୋଟା ତାହେଲେ ନା?
ଶ୍ରୀ ହୋଟେଲ ଏପଟେ ଲେଖା।
ହଁ।
କି ହଗି ଯାଇଛି?
ଘୁଅ ନୁହଁ, ଗୋବର।
ମାମା ଗିରି।
ହଁ, ହମା। ତ ଦେଖନ୍ତୁ, ଏଇଟା ହେଉଛି ଶ୍ରୀ hotel, tiffin, meals, fast food, biryani. ଏପଟେ ବୋଧେ କିଚେନଟା ପୁରା ରୋଷେଇ ଫୋଷେଇ ଚାଲିଛି ଜୋରସୋରରେ। ଆଉ ଏଠି ବସ ପଡ଼ିଆ। ତୁ କ'ଣ ଖାଇବୁ? ମିଲ୍ ତ?
ହଁ, ମିଲ୍ ଖାଇବା ଯାହା ହେଲେ।
ମଟନ୍ ମିଲ୍ ଗୋଟେ ମଗେଇଦେବା। ତ ଆମେ ଗୋଟେ ମଗେଇ ଦେଇଛୁ ମଟନ୍ ବିରିୟାନୀ।
ଗଲା ବେଳକୁ ଦେଖିବା।
ମଟନ୍ ମିଲ୍, ତା ସହିତ ଅଣ୍ଡା ଦୁଇଟା ହେଲା, ଅଣ୍ଡା ତରକାରୀ। ଭାଇ, ପୁରା ସର୍ଭିସ ଅଲଗା ପ୍ରକାର, ଏତେ ଜଲ୍ଦି ଆସି ପହଞ୍ଚିଲା। ହଁ।
ଅଛି।
ହ୍ୱାଇଟ୍ କୁକୁର ଅଛି, ଆଉ ଗଲାବେଳେ ଦେଖିକି ଯିବା ଆଉ।
ଆସୁ ଏକାଥରେ ବିରିୟାନୀ ଆସୁ।
ଖାଉନ, ଖା, ତୁ ଖା, ଖାଇକି ଦେଖ, ଖାଇକି ଦେଖ, ଆଉ ଲେଟ୍ କରନା, ଫଟାଫଟ ଖାଇକି ଉଠିବା। ଦେଖନ୍ତୁ କ'ଣ ଆସିଛି। ମଟନ୍ ଆଳୁ ପଡ଼ିଛି ନା କ'ଣ?
ହଁ।
କେତେ ପିସ୍ ମଟନ୍?
3 piece mutton.
ଆଚ୍ଛା, 3 ପିସ୍ ମଟନ୍ ସହିତ ଆଳୁ। ଏଇଟା ଘାଣ୍ଟଟା ବୋଧେ?
ହୁଁ, ଏଇଟା ଘାଣ୍ଟ, ଏଇଟା ପୋଟଳ ଭେଣ୍ଡି ଆଳୁ ଭଜା।
ଭଜା, ତା ସହିତ ଡାଲି ଆଉ ମଟନ୍ ମିଲ୍ ଆଉ।
ଦରକାର ନାହିଁ।
ବିରିୟାନୀ ଟିକେ ଲେଟ୍ ହେଉଛି। ପରି ଅଣ୍ଡା ଖାଇବୁ? ଅଣ୍ଡା।
ଫାଷ୍ଟ ମଟନଟା ଟ୍ରାଏ କରିବା ହେଲା। ଚଳିବ।
ଚଳିବ। ଭାତ ଲଗେଇ ଖାଇଲୁ। ହୁଁ।
ଚଳିବ।
ଚଳିବ, ଆଭରେଜ। ହଁ।
ଆଭରେଜ, ଟିକେ ଅଏଲି ଲାଗୁଛି। ଦେଖା ବି ଯାଉଛି ନା, ଟିକେ ଅଏଲି ଲାଗୁଛି। ଘାଣ୍ଟଟା ଦେଖିବା କଣ।
ଏମିତି ଆସିଲା ଆମର ମଟନ୍ ବିରିୟାନୀ, ମଟନ୍ ଗ୍ରେଭି ବୋଧେ ଏଇଟା, ଆଉ ଏଇଟା ରାଇତାଟା। ଆଉ ପିସ୍ ନା, ଏକ, ଦୁଇ, ଆହା ହା, ତିନି ପିସ୍।
ପରି।
ଆଉ ଛୋଟ ଛୋଟ ପିସ୍। ଦେଖ ଦେଖ ଦେଖ, ମଟନ୍ ଚିକେନ୍ ହେଲାଣି, ଦେଖ, ଦେଖାଯାଉ କେମିତି ଲାଗୁଛି।
ଆକ୍ଚୁଆଲି ଓଭର କୁକ୍ ହେଇଯାଇଛି ପୁରା, ମାନେ କ'ଣ କହିଲେ, ନରମ ହେଇଛି ଅଧିକା ଚାଉଳଟା। ନା ଚିକେନର ଫ୍ଲେଭର ଅଛି ନା ଆର ଅଣ୍ଡାଟା ଆସିଗଲା। ଆଉ ଚିକେନର ଫ୍ଲେଭର ଅଛି ରାଇସ୍ ନା ମଟନର? ଏଇଟା ବୋଧେ ସେଇ ମଟନ ଝୋଳଟା ବୋଧେ। ଆଉ ଯାହା ଦଉ ମଟନ ଝୋଳଟା କେମିତି ଲାଗୁଛି? ଅଛି। ବାହାରୁ ଯାଇ କହିବାକୁ ପଡ଼ିବ।
ଜଲ୍ଦି ଖାଇଦିଅ।
ଅଣ୍ଡା। ମୁଁ ଭାବିଲି ତିନି ପିସ୍, ତିନି ପିସ୍ ନୁହଁ, ଚାରି ପିସ୍, ଆଉ ଗୋଟେ ପିସ୍ ଅଛି। ଆଉ ମାନେ ବହୁତ ଛୋଟ ଛୋଟ ହେଲା, ଦେଖିପାରୁଥିବେ, ଖାଲି ଗଣ୍ଠି ଗଣ୍ଠି ପିସ୍ ହେଲା। ଆଉ ରାଇସ୍ଟା ତ ପୁରା କ'ଣ କହିଲେ ଲାଗିଯାଇଛି ଟୋଟାଲି। ଆଉ ପୁଲାଉ ତ ଆଉ ରାଇସ୍ରେ କିଛି ଫ୍ଲେଭର ହିଁ ନାହିଁ। କରି ଭଲ ଲାଗୁଛି, କରିକି ଭଲ ଲାଗିବ। କାହିଁ କହିଲୁ? ପୁରା ନର୍ମାଲ ଭାତ ଭଳିଆ ଲାଗୁଛି ନା, ଆରାମସେ ଖାଇପାରିବ। କେତେ ଛୋଟ ଛୋଟ ପିସ୍ ମ।
ଦହି ଗୋଟେ ଦେଇଦିଅନ୍ତୁ କଚୁମ୍ବର।
ନା, କାମ ନୁହଁ। ତ ଯେଉଁ ଭାଇ ମୋତେ ରେକମେଣ୍ଡ କରିଥିଲେ, ଭାଇ ପ୍ଲିଜ୍ ସେଭଳିଆ ଜାଗାକୁ ତ ରେକମେଣ୍ଡ ଭାଇ କରନ୍ତୁନି। ମାନେ ଦେଖନ୍ତୁ, ଏଇଟା କ'ଣ କହିଲେ କାମ ଚଳା ହୋଟେଲ, ବୁଝିଲେ ତ? ଯଦି ଖାଇବା ମିଳୁନି, ହଁ କୋଉଠି ବାଟରେ ମିଳିଲା ଖାଇଦେଇ ପଳାଅ। ଏମିତି ସ୍ପେଶାଲ ହୋଟେଲ ନୁହଁ ଯେ ତେଲ ପଡ଼ିକି ଆସିବେ ଲୋକମାନେ ଖାଇବା ପାଇଁ, ବୁଝିଲେ ତ? କହୁନୁ, କହ, କେମିତି ଲାଗିଲା ତୋତେ?
ମଟନଟା ପୁରା ଅଏଲି ଲାଗିଲା ମୋତେ। ଆଉ ଯୋଉ ତମେ ବି ଯେମିତି କହୁଛ ଛୋଟ ଛୋଟ ପିସ୍, ଆକ୍ଚୁଆଲି ଯଦି ମଟନଟା ଟେଷ୍ଟ ଲାଗିଥାନ୍ତା ନା, ଆମେ ଆଉଥରେ ବି ମଗେଇ ଦେଇଥାନ୍ତୁ, ଆଉ ଗୋଟେ ପ୍ଲେଟ୍ ବି ମଗେଇକି ଖାଇଥାନ୍ତୁ। ମାନେ ମଟନ ଖାସି ବୋଲିକି ଯୋଉ ବାସ୍ନା ହିଁ ନାହିଁ। ତାପରେ ଆଉ ତେଲ।
ତେଲ ବାସିଲା ଖାଲି, ମାନେ କ'ଣ କହିଲେ, ମଟନ ଯୋଉ ଚର୍ବିର ତେଲ ସେଇଟା ନୁହଁ, ଏଇଟା ନର୍ମାଲ ତେଲଟା।
ଚର୍ବି ତେଲଟା
ଭଲ ମଟନ ହେଲେ କ'ଣ, ହଁ, ଭଲ ମଟନ ହେଲେ ତା ଦେହରେ ରୋଗନଟା ବାହାରିବ ପୁରା ଜୋରସେ। ଇଏ ନୁହଁ।
ଆଉ ସେ ଯୋଉ ଚର୍ବି ଝୋଳ ଆପଣ ଖାଇବେ ନା, ସେ ଝୋଳର ଟେଷ୍ଟ ଅଲଗା। ଆଉ ଇଏ ପୁରା ଅଏଲି ଅଏଲି, ଫାର୍ଷ୍ଟ ବାଇଟ୍ରେ ମୋତେ ଅଏଲି ଲାଗିଲା, ମୁଁ କହିଛି। ତାପରେ ଘାଣ୍ଟ ମାନେ ଘାଣ୍ଟ କରିଛନ୍ତି, କିନ୍ତୁ ଘାଣ୍ଟର ଯୋଉ କୁହନ୍ତି ନା ଉବର, ଗୋଟେ ବାଇଟ୍ରେ ତମେ କହିବ ମୁଁ ସବୁ ଭାତ ପଛେ ଖାଇବିନି, ତାକୁ ଚାଟି ଖାଇଦେବି, ସେମିତି ସେମିତି ବାଲା ବି ନଥିଲା।
ସେମିତି ନୁହଁ। ଡାଲିଟା ଭଲ ଥିଲା କିନ୍ତୁ।
ହଁ, ଡାଲି ଭଲ ଥିଲା। ଆକ୍ଚୁଆଲି କ'ଣ ତେଲ ୟୁଜ୍ କରୁଛନ୍ତି ଦେଖୁନ, ଉପରେ ଭାସୁଛି ତେଲ, ଆଉ ସେ ଯୋଉ ଛୁଙ୍କ ଦେଇଛନ୍ତି ସେ ଭାସୁଛି। ଡାଲିରେ ସବୁବେଳେ ଜିନିଷଟା ନା ଗୋଳେଇକି ଦେଲେ ମିଶିକି ରହେ। ତମେ ଦେଖିନା, ଆମେ ଘରେ ନର୍ମାଲି କଲେ ମିଶିକି ରହେ, ତେଲଟା ଜଣା ପଡ଼େ କି ଜଣା ପଡ଼େନି। ତାପରେ ଆଉ କ'ଣ ଥିଲା? ଭଜା। ଭଜାରେ ଭଜା ବୋଧେ ଆପଣ ଖାଇବେନି। ମୁଁ ଆକ୍ଚୁଆଲି ମୋର କ'ଣ କହିଲେ, ମୋର ଗୋଟେ ଆଦତ, ପଇସା ଦେଇକି ତ ଯାଇଛୁ ନା, ଖାଇବୁ ନା।
ପଇସା ଦିଅ ନ ଦିଅ, ଖାଦ୍ୟ ନଷ୍ଟ କରିବା ଠିକ ନୁହଁ।
ମୁଁ ନଷ୍ଟ ହେଇଥିଲେ ବି ଖାଇଦିଏ।
ଖାଇଦବା କଥା, ପେଟ ପଡ଼ିଗଲେ ଗଲା।
ତ ମୁଁ ଖାଇଦେଲି। ଆଉ ଇଏ ବାପ ଯେହେତୁ ବିରିୟାନୀ ଅଧା ଅଧା କରିକି ଖାଇଲେ, କିନ୍ତୁ ନ ଖାଇଲା ଭଳିଆ।
ନ ଖାଇଲା ଭଳିଆ।
ଛାଡ଼ନ୍ତୁ, ଆଉ କ'ଣ କହିବି ଭାଇ, ଆପଣ ଯାହା କହିଥିଲେ ଆମକୁ ଏଇଆ ଲାଗିଲା। ଏଇଟା କିନ୍ତୁ ରେଗୁଲାର ବେସିସରେ ତାଙ୍କର ଭିଡ଼ ରହୁଛି ଏଇଥିପାଇଁ। ଏଇଟା ଦେଖିଛନ୍ତି ରନିଂ ରାସ୍ତାଟା।
ତାର ମୁଁ ଦେଖିଲି ଏଠି ବେଶୀ କଲେଜ ପିଲା ଟାଇପର, ମାନେ ସବୁ ପିଲାର ଟୋକା ଟୋକାଳିଆ ସବୁ ଖାଉନଥିଲେ, ଅଫିସିଆଲ ପିଲା ବୋଧେ।
ହେଇଥିବ, କିନ୍ତୁ
ସେ ଯାହା ବି ହଉ, ସିଏ ତାଙ୍କର ଚାଲିଛି ଗୋଟେ ଜିନିଷ, କିନ୍ତୁ ମାନେ କ'ଣ କଲେ, ମାନେ ଏଭଳିଆ ଜିନିଷ ନୁହଁ ଯେ ଆପଣ ତେଲ ପୋଡ଼ିକି ଏତେ ବାଟ ଯିବା ଖାଇବା ପାଇଁ। ହଁ, ସେଭଳିଆ ନୁହଁ।
ମୁଁ ଯେମିତି କହିଲି ନା, ବରୁଣେଇ ହୋଟେଲକୁ ଆସିବେ ଆପଣ, ମୁଁ କହିବି ତ ମଟନ ତାଙ୍କର ବହୁତ ବଢିଆ। ଏର ମଟନର ବାସ୍ନା ହିଁ ନାହିଁ ଭାଇ। ହଁ।
ହଁ, ଛାଡ଼।
ତମେ କୁହ ଏବେ, ମୋର ହେଇଗଲା, ମୁଁ ଆଉ କିଛି କହିବାକୁ ଚାହେଁ ପରି ଯାଉ। ସେ ଦହି ଯେତେବେଳେ କିଛି ନଥାଏ, କାକୁଡ଼ି ପାମ୍ପଡ଼ ଦହିରେ ଯୋଉ କଚୁମ୍ବର, ସରି ରାଇତା, ରାଇତାରେ କାମ ଚଳେଇଲେ। ଆଜି ସେ ସେଇଆ କରିଛି, ବିରିୟାନୀ ଆଉ ରାଇତା ଖାଇକି ଆସିଲେ।
ତୁ କହିବୁ? ହଁ, କ'ଣ କହିବୁ କହ।
ମୁଁ ବିରିୟାନୀ ଖାଇଛି, ରାଇତା ଖାଇଛି।
ବିରିୟାନୀ ଖାଇଛି, ଲାଇତା, ସେ ଖାଇଛି ଲାଇତା।
ମୋର ମୁଁ ତ ମିଲ୍ ଖାଇଲି କହିଦେଲି, ତମେ ତମର ବିରିୟାନୀ ଖାଇଲ କୁହ। ଆଉ ମାନେ ସେଠି କିଛି ଭାଷା ହିଁ ବାହାରିଲାନି ଆମର। ଇଏ କହିଲେ କି ଜଲ୍ଦି ଜଲ୍ଦି ଖାଇଦିଅ, ବାହାରକୁ ଯାଇକି କହିବା।
ତ ମୁଁ କହିଦେଉଛି ବିରିୟାନୀ କଥାଟା। ବିରିୟାନୀ ଦେଖନ୍ତୁ ଭାଇ, ରାଇସ୍ଟା ପୁରା ଯାଉ ଟାଇପ୍ର ହେଇଯାଇଥିଲା, କିନ୍ତୁ ମୋତେ ଲାଗିଲା କ'ଣ କି ଚିକେନ ବିରିୟାନୀରେ ମଟନଟା ଖାଲି ମିଶେଇ ଦେଇକି ଦେଇ ଦିଅନ୍ତି, ବୁଝିଲ, ସେଇଭଳିଆ ଲାଗିଲା। ବିରିୟାନୀ ତ କହିବିନି, ଗୋଟେ ପଲଉ। ଆଉ କିନ୍ତୁ ଚିକେନ ବିରିୟାନୀଟା ହଁ, ତା ଚିକେନ ପିସ୍ ଗୋଟେ ଭଲ ନା, କିନ୍ତୁ ଚିକେନ ବିରିୟାନୀଟା ମୁଁ ଦେଖିଲି ଯୋଉ ବାଢ଼ିକି ଦଉଛନ୍ତି ଲୋକମାନଙ୍କୁ, ଅଣ୍ଡା ଗୋଟେ ଏକ୍ସଟ୍ରା ଦଉଛନ୍ତି, ସେଇଟା କିନ୍ତୁ ଭଲ ଦେଖାଯାଉଥିଲା।
ପିସ୍ ବାହାର
ମୋତେ ଲାଗୁଛି ସେଇଟା 100% ଭଲ ଲାଗିବ, କାରଣ ହ୍ୱାଇଟ୍ ରାଇସ୍ ମସଲା ରାଇସ୍ ମିଶାମିଶି ଥିଲା। ଗୋଟେ ଫୁଡ୍ ଟେଷ୍ଟ ଅଛି, ଦେଖିବେ, ପିଲାମାନେ ଖାଉଥିଲେ, ମାନେ ଭଲ ଥିଲା। ଚିକେନ ବିରିୟାନୀଟା ମୋତେ ଲାଗିଲା ଭଲ। ଅଣ୍ଡା ତରକାରୀଟା ତ ଠିକ୍ ଠାକ୍ ଥିଲା, ଯେମିତି ନର୍ମାଲ ଲାଗେ ଅଣ୍ଡା ତରକାରୀ ଜାଣିଛନ୍ତି। ରାଇତାଟା ଠିକ୍ ଠାକ୍ ଥିଲା।
ଏବେ ମସଲା ନଥିଲା ନା?
ମଟନରେ ଟୋଟାଲ ମସଲା ନଥିଲା ପୁରା।
ସେମିତି ସିଝେଇକି ଥୋଇ
ସିଝେଇକି ଥୋଇଲା ଭଳିଆ ଲାଗିଲା ପୁରା, ମାନେ ଏମିତି ମୋତେ ଲାଗୁଛି ମଟନ କଷିଲା ପରେ ତା ଦେହରୁ ବାହାର କରିଦିଅନ୍ତି, ଆଉ ଗୋଟେ ରାଇସ୍ ଏକ୍ସଟ୍ରା ବନେଇକି ତା ଦେହରେ ଗୋଳେଇ ଦଉଛନ୍ତି, ମୋତେ ସେୟା ଲାଗିଲା। ଦେଖନ୍ତୁ, ପ୍ରାଇସ୍ କଥା କହିଦେଉଛି। ମଟନ 180, ମାନେ ମଟନ ଥାଳି ଆଉ ବିରିୟାନୀଟା ବି 180। ଅଣ୍ଡା ଦୁଇଟାକୁ 20 20 40, ପାଣି ବୋତଲ ଗୋଟେ, 420 ଟଙ୍କା ପେ କଲୁ।
ହେଲା। ଆଉ ଏଇଭଳିଆ। ଆଉ କ'ଣ କହିବି, ମାନେ କାମ ଚଲାଉ ହୋଟେଲ। ମାନେ ଏମିତି ମୁଁ କହିଲି ନା, ଆମେ ଯଦି ବ୍ଲଗ୍ ବନଉଛୁ ନା, ଏମିତି ତ ବହୁତ ସାରା ହୋଟେଲ ଅଛି ଭାଇ। ମାନେ ଏମିତି ନର୍ମାଲ ଖାଇବା, ମାନେ ଲୋକ ଗଲେ ଖାଇଦେଇ ପଳେଇଲେ, ଭୁଲିଗଲେ, ସେମିତି ନୁହଁ। ଯେହେତୁ ଆମେ ବ୍ଲଗ୍ ବନାଉ ନା, ଗୋଟେ ସ୍ପେଶାଲ ଜାଗାକୁ ଯାଉ, ବୁଝିଗଲେ ତ? କିନ୍ତୁ ଯେଉଁ ଭାଇ ରେକମେଣ୍ଡ କରିଥିଲେ, ଏଇଟା କିଛି ସ୍ପେଶାଲ ଜାଗା ନୁହଁ। ଆସିଗଲୁ ବେକାରଟା ତେଲ ପଡ଼ିକି, କିନ୍ତୁ ଏତେ ଭଳିଆ ମାନେ ଏତେ ସ୍ପେଶାଲ ନଥିଲା। ଖୋଲା କଥା, ମାନେ ଠିକ୍ ଠାକ୍ ଅଛି। ତାଙ୍କ ବାଟ ସିଏ ଠିକ୍ ଅଛି, ତାଙ୍କ ବେପାର ଠିକ୍ ଅଛି, ଅଲଗା ଜିନିଷ। ଲୋକ ଖାଉଛନ୍ତି, ଯାହାକୁ ଭଲ ଲାଗୁଛି ସେ ଖାଇବେ, ଯାହାକୁ ନ ଭଲ ଲାଗୁଛି ସେ ଅଲଗା ଜିନିଷ। କିନ୍ତୁ ଆମେ ଯେହେତୁ ବ୍ଲଗ୍ ବନଉଛୁ ନା, ଗୋଟେ ସ୍ପେଶାଲ ଜାଗାକୁ ଆମେ ଲୋକଙ୍କୁ ଦେଖିବୁ, ବୁଝିପାରିଲେ ତ? ସେ ଗୋଟେ ନର୍ମାଲ ଦହିବରା ବି ହଉ, ଗୋଟେ ଦହିବରା ଭିତରେ ବି ଦହିବରା ଅଛି। ତ ସେଇଟା ହେଲା କଥା। ଆଉ ତ ସେଇଭଳିଆ ଜାଗାକୁ ରେକମେଣ୍ଡ କରନ୍ତୁ, ଯେମିତିକି ଆମେ ବ୍ଲଗ୍ ବନେଇଲେ ଆମକୁ ନିଜକୁ ଖୁସି ଲାଗିବ। ଏଭଳିଆ ଜାଗାକୁ ରେକମେଣ୍ଡ କରନ୍ତୁ, ଯେମିତିକି ଆସିଲା ମାନେ ଭାଇ ପଡ଼ିବ ପଡ଼ିବ ନା, ମୋର ନୁହଁ, ତେଲ ପଡ଼ିବ। ହେଲା, ତ ସେଇଟା ହେଲା କଥା, ଛାଡ଼।
ଆଉ ଗୋଟେ କଥା ବି, ମାନେ ଫିଡବ୍ୟାକ୍ ହିସାବରେ ଗୋଟେ ଜିନିଷ ଆମେ ଦି ଜଣ ହିଁ କହିବୁ, ମଟନ ଭଲ ଆଣନ୍ତୁ, ଆପଣଙ୍କ ଟେଷ୍ଟ ଭଲ ବାହାରିବ।
ଭଲ ବାହାରିବ, ଆଉ କିଛି ନାହିଁ। ଆଉ ସବୁ ଭଲ ଥିଲା, ମଟନ ଏଠି ଭଲ ଆଣିବାର ଅଛି।
ନାଇଁ, ଅଣ୍ଡା ଝୋଳ ବି, ଅଣ୍ଡା ଝୋଳର ଟେଷ୍ଟ ଆସୁଥିଲା।
ଚଳିବ, ଠିକ ଠାକ ଚଳିବ, ଚଳିବ, ଠିକ ଠାକ ଅଛି।
ଚଳେଇଦବା ଆଉ।
ଚଳେଇଦବା କଥା।
ଲାଇକ୍ ସେୟାର କରିବା, କମେଣ୍ଟ କରିବା।
ହଁ, ତ ଚାଲନ୍ତୁ ସାଙ୍ଗମାନେ, ଆଜି ଥିଲା ଏଇଭଳିଆ ଲଞ୍ଚ, ଠିକ୍ ଅଛି। ଆଉ ଆପଣମାନଙ୍କ କମେଣ୍ଟ ଆସିଲା କି ଭାଇ ରାଣ୍ଡମଲି ଯିବା କଥା ନୁହଁ, ଆକ୍ଚୁଆଲି ଯିବା କଥା ନୁହଁ। ଭାଇ, ଯେଉଁମାନେ ଜେନ୍ୟୁନ୍ ସବସ୍କ୍ରାଇବର ସିଏ ତ ସବୁବେଳେ ମୋ ଭଲ କଥା ହିଁ ଚିନ୍ତା କରନ୍ତି। ଆଉ ଯେଉଁମାନେ ହେଟର୍ସ, ସେ ଆଡ଼ୁ ସିଆଡ଼ୁ କମେଣ୍ଟ କରିବେ, ଭାଇ ମୋତେ କିଛି ଫରକ ହିଁ ପଡ଼େନି, ସେଇଟା ବି ବାସିରେ, ଠିକ୍ ଅଛି। ଆଉ ବାକି ରହିଲା ଭାଇ, ମୁଁ ତ ଭାଇ ଏଥରକ ଭାଇ ମୋ ହିସାବରେ ହିଁ ଯିବି, ଠିକ୍ ଅଛି। ବ୍ଲଗ୍ ବନେଇବି, କାହିଁକିନା ମୋତେ ରାଣ୍ଡମଲି ଗଲେ ଅସୁବିଧା ହେଇଯିବ। ମାନେ ଅସୁବିଧା କ'ଣ, ଏକ ତ ଭିଡ଼ିଓ ବନେଇବି ଭାଇ, ଲୋକମାନେ ଖରାପ ହେଇଯିବେ, ମାନେ ହୋଟେଲ ବାଲା ହିଁ ଖରାପ ହେବେ, ହେଲା। ତ ସେଇଟା ହେଲା କଥା। ତ ଛାଡ଼ି ଦିଅନ୍ତୁ, ଏଇଠୁ କ୍ଲୋଜ୍, ରାଣ୍ଡମଲି କ୍ଲୋଜ୍।
ତାପରେ ଆମେ ଭଲ ଜାଗା ବାଛିକି ଗଲେ ଅଲଗା କମେଣ୍ଟ ଆସୁଛି।
ସେ କମେଣ୍ଟ ତୁ କାହିଁ ପଢୁଛୁ? ତୋ କାମ ତୁ କରୁନୁ, ସେମାନେ ତାଙ୍କ କାମ କରୁଛନ୍ତି। ଆମେ ଆମର ବ୍ଲଗ୍ ବନେଇବା, ତାଙ୍କ କାମ ସେ କରିବେନି। କମେଣ୍ଟ କାମ, କମେଣ୍ଟ କିଏ ଦେଖୁଛୁ? ପାଗଳ ନା କଣ ଭାଇ? ସବୁବେଳେ ପଜିଟିଭ ଦେଖ। ଯିଏ ମତେ ଗୋଟେ ବା ବା କହୁଛି ନା, ତାକୁ ଦେଖେ। ଯିଏ ବା ଏମିତି ହଉଛି।
ନାଇଁ, ନେଗେଟିଭ ବି ଯୋଉମାନେ ଭଲରେ କହୁଛନ୍ତି।
ହଁ, ନା ନା, ଲୋକ ଅଛନ୍ତି ଲୋକ ହଁ, ଯୋଉମାନେ ଜେନ୍ୟୁନ୍ ଲୋକ, ସେ ବଢିଆରେ ବୁଝେଇକି କହିବେ, ଦେଖନ୍ତୁ ଆମେ ଯାଇଥିଲୁ, ସେ ଆକ୍ଚୁଆଲି ଠିକ କଥା କହୁଛନ୍ତି।
ଠିକ କଥା କହୁଛନ୍ତି।
ଆଉ ଯୋଉମାନେ ହେଟର, ସେମାନେ ଜାଣିନାହାନ୍ତି କୋଉ କନ୍ଦି ଗଳିରେ ପଡ଼ିଥିବେ, ଗୋଟେ ମୋବାଇଲ ପାଉଛନ୍ତି, କେଞ୍ଚି ଦେବେ, "ଏ, ଆମେ ଯାଇଥିଲୁ ଖାଇବା ଖରାପ।" ମତେ ଏମିତି ଗୋଟେ ମୁଁ ଗୋଟେ ନୂଆ ହୋଟେଲ ମୁଁ ଯାଇଥିଲି, ହେଲା, ମଜା କଥା ଶୁଣନ୍ତୁ।
ହେଇକି କହୁଛନ୍ତି।
ଗୋଟେ ନୂଆ ହୋଟେଲ ଯାଇଥିଲି, ମାନେ ହୋଟେଲଟା ସପ୍ତାହ ହେଲା ହେଇଛି। ସେ କହୁଛି, ଭାଇ ମୁଁ ମାସେ ହେଲା ଖାଉଛି, ପୁରା ଫାଲତୁ ଖାଇବା। ମତେ ହସ ଲାଗିଲା ରେ ଭାଇ। ମୁଁ କହିଲି, ଭାଇ ମିଛ ବି କହୁଛି ଭାଇ, ଏମିତି ମିଛ ଯେ ଲୋକ ଜଣା ପଡ଼ିଯାଉଛି। ଛାଡ଼, ହେଲା, ସେଟା ଛାଡ଼, କହିଲେ ବହୁତ କଥା ବଢ଼ିବ, ଠିକ୍ ଅଛି। ଆଉ ହଁ, ସେଇଟା କରିଦିଅ।
ଲାଇକ୍ ସେୟାର କରିବା ତମେ।
ଚାଲନ୍ତୁ, ଆଜି ଭିଡ଼ିଓ ଏତିକି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଭିଡ଼ିଓଟା। ମୋତେ ବି ବା ଭଲ ଲାଗିଲାନି। ମୁଁ ଆଜି କହୁଛି, ମୋ ବ୍ଲଗ୍ଟା ମୋତେ ଜମା ଭଲ ଲାଗିଲାନି। ମୁଁ ଯେଉଁ ଭାବିକି କରେ ସେମିତି ଲାଗିଲାନି, ଠିକ୍ ଅଛି। ତ ଏଇଠୁ ରାଣ୍ଡମଲି ଭାଇ କ୍ଲୋଜ୍। କେତେବେଳେ କେମିତି ବାଟରେ ଯଦି ବ୍ଲଗ୍ ପଡ଼ୁଥିବ, ବ୍ଲଗ୍ କରିବାକୁ ଥିବି, ମାନେ ଗୋଟେ ଟ୍ରାଭେଲ୍ ବ୍ଲଗ୍, ହଁ, ବାଟରେ କ'ଣ ଖାଇଦେଲି ସେଇଟା ଅଲଗା ଜିନିଷ। କିନ୍ତୁ ଏମିତି ପର୍ଟିକୁଲାର ଗୋଟେ ହୋଟେଲକୁ ଆସିକି ବ୍ଲଗ୍ ବନେଇବାଟା ମୋତେ ଠିକ୍ ଲାଗୁନି, ଠିକ୍ ଅଛି। ଭଲ ବି ଲାଗୁନି, କାରଣ ଭାଇ ପେଟ ବି ଖରାପ ହେଇଯାଉଛି ମୋର, ହେଲା। ହେଲା କଥା, ମନ ବି ଖରାପ ହେଇଯାଉଛି। ତ ଚାଲନ୍ତୁ, ଆଜି ଭିଡ଼ିଓ ଏତିକି। ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।